ବିଜେଡିରେ ଯୋଗଦେଲେ ବଲାଙ୍ଗୀରର ସୁକାନ୍ତ ପାଣିଗ୍ରାହୀ। ପୂର୍ବତନ ସାଂସଦ କଳିକେଶ ସିଂଦେବ ଏବଂ ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ବଲାଙ୍ଗୀରର ସୁକାନ୍ତ ପାଣିଗ୍ରାହୀ। ସୁକାନ୍ତ ପାଣିଗ୍ରାହୀ ଏଜି ଅଫିସରେ କାର୍ଯ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେ ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କର ଭାବମୂର୍ତ୍ତି ଏବଂ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଛନ୍ତି ସୁକାନ୍ତ ପାଣିଗ୍ରାହୀ। ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବା ସହିତ ଦଳ ଯେଉଁ ଦାୟିତ୍ୱ ଦେବ ତାହା ସଠିକ୍ ରୂପରେ ସମ୍ପାଦନ କରିବି ବୋଲି ସେ କହିଛନ୍ତି। ସୁକାନ୍ତ ପାଣିଗ୍ରାହୀ ଜଣେ ଜାତୀୟ ସ୍ତରର ଭଲିବଲ ଏବଂ ଫୁଟବଲ ଖେଳାଳି ଥିଲେ। ସେ ଅନେକ ଥର ଜାତୀୟ କ୍ରୀଡ଼ାରେ ରାଜ୍ୟର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ସନ୍ତୋଷ ଟ୍ରଫିରେ ମଧ୍ୟ ସେ ଖେଳିଛନ୍ତି। ସୁକାନ୍ତ ପାଣିଗ୍ରାହୀଙ୍କ ସହିତ ବଲାଙ୍ଗୀରରୁ ଅନେକ ବିରୋଧୀ ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସ ଛାଡ଼ି ସେମାନେ ବିଜେଡିରେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ସାରା ରାଜ୍ୟରେ ଚହଲ ପଡ଼ିଯାଇଛି। ସେ ଯେତେ ବି କାମ କରିଛନ୍ତି, କେବେ ବି ତାମାନେ କାହାର ଆଜି କିଏ ମାନେ ଭୋକରେ ବି ରହୁନାହାନ୍ତି। ବହୁତ ଗରିବ ଗରିବ ପରିବାର, ଇଏ ପରିବାର ସବୁ ଭଲରେ ରହୁଛନ୍ତି। ତାଙ୍କର ଏସବୁ ଦେଖିକିରି ମୋ 3 ବର୍ଷ ଆଉ ଚାକିରି ଥିଲା। 3 ବର୍ଷ ଚାକିରି VRS ମୁଁ ନେଲି। ତାପରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସେ ପ୍ରାୟ ସବୁ ଜିଲ୍ଲା ଜିଲ୍ଲା ବୁଲିକିରି ଯେଉଁ ହିସାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ବି ତାମାନେ ଆଉ ନ କହିଲେ ଭଲ, ଲୋକ ସବୁ ଜାଣିଯାଇଛନ୍ତି। ତାପରେ ମାନ୍ୟବର ସାଂସଦ, ଆମର ଏକ୍ସ ସାଂସଦ କଳିକେଶ ନାରାୟଣ ସିଂଦେଓ, ଇଏ ନାଉ ହାଉସିଂ ବୋର୍ଡ଼ କର୍ପୋରେସନ୍ ଚେୟାରମ୍ୟାନ୍, ତାଙ୍କ ଅନୁଗତରେ ମୁଁ ଆଜି ବଲାଙ୍ଗୀର ଜିଲ୍ଲାର ପୁରା ଟୋଟାଲ ଜିଲ୍ଲା କାମ ପାଇଁ, ପ୍ଲସ୍ ମୋତେ ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଯେଉଁ ଦାୟିତ୍ୱ ବି ଦିଅନ୍ତୁ, କୌଣସି ଇଏ ନାହିଁ, ଯେଉଁ ଦାୟିତ୍ୱ ଦେବେ ମୁଁ ସୁରୁଖୁରୁରେ ତୁଲାଇବି।